ଆମ ପାଣି ଜମି ଆମଠୁ ନେଇକି ସେମାନେ ରିହାତି ଦରରେ ଅନ୍ୟ ରାଜ୍ୟରେ ଦେଉଛନ୍ତି, ଆମେ କିନ୍ତୁ ରିହାତି ଦରରେ ପାଉନେ। ଏଥିରୁ ଅନୁଭବ ହେଉଛି ଯେ ଟାଟା ପାୱାର କବଜା କରିକି ରଖିଛି ସରକାର ଙ୍କୁ, ଅଧିକରୁ ଅଧିକ ଦର ନେଇକି ବର୍ତ୍ତମାନ ଲୁଟୁଛି ଟାଟା କମ୍ପାନୀ। ଦେଖନ୍ତୁ, ଆପଣ ଦେଖିବେ, ଆମେ ହେଉଛେ, ଓଡ଼ିଶା ହେଉଛି ଗୋଟେ ସରପ୍ଲସ୍ ବିଜୁଳି ଉତ୍ପାଦନ କରିବାରେ। ପଡ଼ୋଶୀ ରାଜ୍ୟରୁ ଆମେ, ପଡ଼ୋଶୀ ରାଜ୍ୟ ଆମଠାରୁ ବିଜୁଳି ନେଇକି, ଆମର ଖଣି ଜମି ପାଣି ସବୁ ଆମର, ସେମାନେ ଆମଠୁ ବିଜୁଳି ନେଇକି ରିହାତି ଦରରେ ଗରିବ ଉପଭୋକ୍ତାଙ୍କୁ ଦେଉଛନ୍ତି, ଚାଷୀଙ୍କୁ ମାଗଣାରେ ବିଜୁଳି ଦେଉଛନ୍ତି। ଏଠି ଯେଭଳି ଭାବେ ବିଜୁଳି ବିଭାଗକୁ ସେମାନେ ଟାଟା ପାୱାର ହାତରେ ବିକି ଦେଇଛନ୍ତି ସରକାର, ଏଥିରୁ ଅନୁଭବ ହେଉଛି ଯେ ଟାଟା ପାୱାର କବଜା କରିକି ରଖିଛି ସରକାର ଙ୍କୁ। ତେଣୁ ଆଜି ଆମେ ଦାବି ହେଉଛି, ଆପଣ ଦେଖିବେ କିଭଳି ଭାବେ ଲୋକମାନଙ୍କୁ ଅସହ୍ୟ ଗରମରେ କିଭଳି ଭାବେ ଲୁଟୁଛି ଟାଟା କମ୍ପାନୀ। ରିହାତି ଦରରେ ତ ଦେବା ଛାଡ଼ର କଥା, ଲୁଟୁଛି, ଅଧିକରୁ ଅଧିକ ଦର ନେଇକି ବର୍ତ୍ତମାନ ଲୁଟୁଛି ଟାଟା କମ୍ପାନୀ। ଗରିବ ଉପଭୋକ୍ତାଙ୍କୁ ତାର ରିହାତି ମିଳୁନି, ଚାଷୀଙ୍କୁ ତାର ରିହାତି ମିଳୁନି। ତେଣୁ ଏସବୁ ଦାବି ନେଇ ଆଜି ଅଫିସ ଘେରାଉ କରାଯାଉଛି। ନାଇଁ, ନିଶ୍ଚିତ ଭାବେ ଆମର ପ୍ରମୁଖ ଦାବି ରହିଛି ଯେ କିଭଳି ଭାବେ ବିଦ୍ୟୁତ ଉତ୍ପାଦନ, ଆମ ରାଜ୍ୟର ଖଣି ଜମି ପାଣି ଆମର, ଆମ ପାଣି ଜମି ଆମଠୁ ନେଇକି ସେମାନେ ରିହାତି ଦରରେ ଅନ୍ୟ ରାଜ୍ୟରେ ଦେଉଛନ୍ତି, ଆମେ କିନ୍ତୁ ରିହାତି ଦରରେ ପାଉନେ। ଟାଟା କମ୍ପାନୀ ପ୍ରାଇଭେଟାଇଜ୍ ହେଲା ପରେ କିଭଳି ଭାବେ ଗରିବ ଜନସାଧାରଣଙ୍କୁ, ଉପଭୋକ୍ତାଙ୍କୁ ଲୁଟୁଛି, ତା ବିରୁଦ୍ଧରେ ଆଜିର ଏ ପ୍ରତିବାଦ। ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ, ଲଢ଼େଇକୁ ଜୋରଦାର କରାଯିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।